ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ ଆମେରିକା, ମେକ୍ସିକୋ, କାନାଡାରେ ହୋଇଛି। ଏ ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ ଏହା 9 ତାରିଖ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା। ସର୍ବାଧିକ ଉପରାଗ ରାତି 11ଟା 47 ମିନିଟ୍ରେ ଦେଖାଯାଇଥିଲା। 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟ ଦେଖାଯାଇ ନଥିଲେ। ଫଳରେ ଏହି ସମୟରେ ଦିନ ରାତିର ଭ୍ରମ ସୃଷ୍ଟି କରିଥିଲା। ଏହି ବିରଳ ମହାଜାଗତିକ ଘଟଣାର ସାକ୍ଷୀ ବନିଥିଲେ 4 କୋଟିରୁ ଅଧିକ ଲୋକ। କିନ୍ତୁ ରାତି ସମୟ ହୋଇଥିବାରୁ ଏହା ଓଡ଼ିଶା କି ଭାରତବର୍ଷରେ ଦୃଶ୍ୟମାନ ହୋଇନଥିଲା। ସେହିପରି ଆଂଶିକ ଉପରାଗ ଦେଖିଥିଲେ 45 କୋଟିରୁ ଅଧିକ ଲୋକ। ଆମେରିକା ଟେକ୍ସାସ୍ ସୀମାରେ 4 ମିନିଟ୍ 27 ସେକେଣ୍ଡ ଯାଏଁ ଦେଖାଯାଇଥିଲା ପୂର୍ଣ୍ଣ ସୂର୍ଯ୍ୟପରାଗ। କାନାଡାରେ 3 ମିନିଟ୍ 26 ସେକେଣ୍ଡ ଦେଖାଯାଇଥିଲା ଏହି ସୂର୍ଯ୍ୟପରାଗ। ଆଉ ଏହି ସମୟରେ ସୂର୍ଯ୍ୟଙ୍କର ଉପରେ ଅଧ୍ୟୟନ କରିବା ପାଇଁ ନାସା ପକ୍ଷରୁ ଏକ ସ୍ୱତନ୍ତ୍ର ଜେଟ୍ ଉଡ଼ାଯାଇଥିଲା, ଯାହାକି ସୂର୍ଯ୍ୟଙ୍କର ଗତିବିଧି ଓ ପରାଗ ଲାଗିବା ସମୟରେ ହେଉଥିବା ପରିବର୍ତ୍ତନ ଉପରେ ନଜର ରଖିଥିଲା। ପୃଥିବୀଠାରୁ ପ୍ରାୟ 50,000 ଫୁଟ ଉଚ୍ଚରେ ଉଡ଼ିଥିଲା ଏହି ଜେଟ୍। ଆପଣ ଚିତ୍ର ଦେଖିପାରୁଛନ୍ତି ଆମେରିକା ଏବଂ ମେକ୍ସିକୋର କେଉଁଭଳି ଭାବରେ ବିରଳ ସୂର୍ଯ୍ୟପରାଗ। ଚଳିତ ବର୍ଷର ଏ ସୂର୍ଯ୍ୟପରାଗ ଆମେରିକା ଏବଂ ମେକ୍ସିକୋରେ ଦୃଶ୍ୟମାନ ହୋଇଛି, ଯେଉଁ ସୂର୍ଯ୍ୟପରାଗକୁ 4 କୋଟିରୁ ଅଧିକ ଲୋକ ଏ ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦେଖିଥିଲେ। ଆମେରିକାର କିଭଳି ଭାବରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଉଛି ତାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ସେପଟେ ମେକ୍ସିକୋର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ସୂର୍ଯ୍ୟପରାଗ କେଉଁଭଳି ଭାବରେ ମେକ୍ସିକୋରେ ଦୃଶ୍ୟମାନ ହେଉଛି। 4 ମିନିଟ୍ ପାଖାପାଖି ବା 5 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। ବିରଳ ମହାଜାଗତିକ ଦୃଶ୍ୟର ସାକ୍ଷୀ ବନିଥିଲେ 4 କୋଟିରୁ ଅଧିକ ଲୋକ। ବିରଳ ମହାଜାଗତିକ ଦୃଶ୍ୟ ଓଡ଼ିଶା କିମ୍ବା ଭାରତବର୍ଷରେ ଦୃଶ୍ୟମାନ ହୋଇନଥିଲା, କାରଣ ରାତି ସମୟରେ ଏହା ଦୃଶ୍ୟମାନ ହେଉଥିବା ହେତୁ କେବଳ ଆମେରିକା ଓ ମେକ୍ସିକୋରେ ଏହା ଦୃଶ୍ୟମାନ ହୋଇଥିଲା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଏହା ଦୃଶ୍ୟମାନ ହୋଇଥିଲା। ଆଂଶିକ ସୂର୍ଯ୍ୟପରାଗ ଅଧିକାଂଶ ଲୋକ ଦେଖିଥିବା ବେଳେ ଆମେରିକା ଏବଂ ମେକ୍ସିକୋର ଆଖପାଖ ଅଞ୍ଚଳଗୁଡ଼ିକରେ, କିନ୍ତୁ ଆମେରିକା ଏବଂ ମେକ୍ସିକୋରେ ବିରଳ ସୂର୍ଯ୍ୟପରାଗ ବା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବା ମହାଜାଗତିକ ଦୃଶ୍ୟକୁ 4 କୋଟିରୁ ଅଧିକ ଲୋକ ଦୃଶ୍ୟମାନ ହୋଇଥିଲେ। ପୁଣି ଥରେ କହି ରଖୁଛୁ, ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ ଆମେରିକା, ମେକ୍ସିକୋ ଏବଂ କାନାଡାରେ ହୋଇଛି ଏହା ପୂର୍ଣ୍ଣ ଦୃଶ୍ୟମାନ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ ଏହା 9 ତାରିଖ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା। ସର୍ବାଧିକ ଉପରାଗ ରାତି 11ଟା 47 ମିନିଟ୍ରେ ଦେଖାଯାଇଥିଲା। 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଇଥିଲେ। ଫଳରେ ଏହି ସମୟରେ ଦିନ ରାତିର ଭ୍ରମ ସୃଷ୍ଟି କରିଥିଲା। ଏହି ବିରଳ ମହାଜାଗତିକ ଘଟଣାର ସାକ୍ଷୀ ବନିଥିଲେ 4 କୋଟିରୁ ଅଧିକ ଲୋକ। କିନ୍ତୁ ରାତି ସମୟ ହୋଇଯାଇଥିବାରୁ ଏହା ଭାରତ କି ଓଡ଼ିଶାରେ ଦୃଶ୍ୟମାନ ହୋଇନଥିଲା। ସେହିପରି ଭାବରେ ଆଂଶିକ ଉପରାଗ ମଧ୍ୟ ବା ମେକ୍ସିକୋ ଏବଂ ଆମେରିକାରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିବା ବେଳେ ଆଂଶିକ ଉପରାଗ ବା ସୂର୍ଯ୍ୟଙ୍କର ଆଂଶିକ ପରାଗକୁ ଦେଖିଥିଲେ 45 କୋଟିରୁ ଅଧିକ ଲୋକ। ମେକ୍ସିକୋ ଏବଂ ଆମେରିକାର ଆଖପାଖ ଅଞ୍ଚଳରେ ରହୁଥିବା ଲୋକମାନେ ବା ଆଖପାଖ ଅଞ୍ଚଳର ଲୋକମାନେ, ବିଶେଷ କରିକି ଟେକ୍ସାସ୍ ସୀମାରେ 4 ମିନିଟ୍ 27 ସେକେଣ୍ଡ ଯାଏଁ ଦେଖାଯାଇଥିଲା ପୂର୍ଣ୍ଣ ସୂର୍ଯ୍ୟପରାଗ। କାନାଡାରେ 3 ମିନିଟ୍ 27 ସେକେଣ୍ଡ 26 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଯାଇଥିଲା ଏହି ସୂର୍ଯ୍ୟପରାଗ। ଆଉ ଏହି ସମୟରେ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବା ପାଇଁ ନାସା ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନାସା ଏକ ସ୍ୱତନ୍ତ୍ର ଜେଟ୍ ଉଡ଼ାଥିଲା, ଯାହାକି ସୂର୍ଯ୍ୟଙ୍କର ଗତିବିଧି ଆଉ ସୂର୍ଯ୍ୟପରାଗ ସମୟରେ ଯେଉଁଭଳି ପରିବର୍ତ୍ତନ ଉପରେ ହେବ, ସୂର୍ଯ୍ୟଙ୍କର ଗତିବିଧି କ'ଣ ରହିବ, କେଉଁଭଳି କେଉଁ ଅଞ୍ଚଳ ଉପରେ ସୂର୍ଯ୍ୟଙ୍କର ଗତିବିଧିର ପ୍ରଭାବ ପଡ଼ୁଛି ବା କେଉଁ ଅଞ୍ଚଳରେ ବିଶେଷ ଭାବରେ ଲୋକେ ଏହି ସୂର୍ଯ୍ୟପରାଗକୁ ଦେଖୁଛନ୍ତି, ତାକୁ ଅଧ୍ୟୟନ କରିବା ପାଇଁ ଏକ ସ୍ୱତନ୍ତ୍ର ଜେଟ୍ ଉଡ଼ାଇଥିଲା ନାସା। ପୃଥିବୀଠାରୁ ପ୍ରାୟ 50,000 ଫୁଟ ଉଚ୍ଚରେ ଏହି ଜେଟ୍ଟି ଉଡ଼ିଥିଲା ଏବଂ ସୂର୍ଯ୍ୟଙ୍କର ଗତିବିଧି, ପୃଥିବୀଠାରୁ ପ୍ରାୟ ସୂର୍ଯ୍ୟଙ୍କର ଯେଉଁ ସବୁ ଗତିବିଧିର ଚିତ୍ର ଆସୁଥିଲା, ତାକୁ ମଧ୍ୟ ରେକର୍ଡ କରିଥିଲା ସେହି ଜେଟ୍। ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଆମେରିକା ଏବଂ ମେକ୍ସିକୋବାସୀ ଏବଂ କାନାଡାରେ ଦୃଶ୍ୟମାନ ହୋଇଛି। ଏହି ଅଞ୍ଚଳର ଲୋକମାନେ ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦୃଶ୍ୟମାନ କରିଛନ୍ତି। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ 9 ତାରିଖ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ ଏହା ହୋଇଥିଲା। ଆଉ ସର୍ବାଧିକ ପରାଗ ରାତି 11ଟା 47 ମିନିଟ୍ରେ ଦେଖାଯାଇଥିଲା ବା ରାତି 11ଟା 47 ମିନିଟ୍ରେ ସବୁଠାରୁ ବା ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। ପାଖାପାଖି ପୂର୍ଣ୍ଣ ସୂର୍ଯ୍ୟପରାଗ 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିଲା। ଫଳରେ ଏହି ସମୟରେ ଦିନ ଓ ରାତିର ଭ୍ରମ ମଧ୍ୟ ସୃଷ୍ଟି ହୋଇଥିଲା। ଏ ବିରଳ ମହାଜାଗତିକ ଘଟଣାର ସାକ୍ଷୀ ବନିଥିଲେ 4 କୋଟିରୁ ଅଧିକ ଲୋକ।
ପୂର୍ବରୁ ଆମେ ଦେଖିଛେ ଯେ ସୂର୍ଯ୍ୟପରାଗ ସମୟରେ ବିଭିନ୍ନ ସମୟରେ ଭାରତରେ ଏହା ଦୃଶ୍ୟମାନ ହେଉଥିବା ସମୟରେ ଅଧିକାଂଶ ସମୟରେ ଭାରତରେ ଏହା ମଧ୍ୟ ଦୃଶ୍ୟମାନ ହୋଇନଥାଏ। ସମୟ ଏବଂ ନିର୍ଘଣ୍ଟ ଉପରେ ନିର୍ଭର କରିଥାଏ ଯେ ଏହା କାହିଁକି ଭାରତରେ ଦୃଶ୍ୟମାନ ହୋଇନଥାଏ। କିନ୍ତୁ ରାତି ସମୟରେ ଚଳିତ ଥର ଏହା ଦୃଶ୍ୟମାନ ହେଉଥିବାରୁ ଓଡ଼ିଶା କି ଭାରତରେ ଏହା ଦୃଶ୍ୟମାନ ହୋଇନଥିଲା। ସେହିପରି ଭାବରେ ଆଂଶିକ ଉପରାଗକୁ 45 କୋଟିରୁ ଅଧିକ ଲୋକ ମଧ୍ୟ ଦେଖିଥିଲେ ବା ସୂର୍ଯ୍ୟପରାଗକୁ କେବଳ ଆମେରିକା, ମେକ୍ସିକୋ ଏବଂ କାନାଡ଼ାର କିଛି ଅଞ୍ଚଳର ଲୋକମାନେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିଥିବା ବେଳେ କାନାଡ଼ା, ମେକ୍ସିକୋ ଏବଂ ଆମେରିକାର କିଛି ଅଞ୍ଚଳର ଲୋକମାନେ ଏହାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ ରୂପରେ ଦେଖିଥିଲେ। କିନ୍ତୁ 45 କୋଟିରୁ ଅଧିକ ଲୋକ ଯେଉଁମାନେ ଆମେରିକା, ମେକ୍ସିକୋ ଏବଂ କାନାଡ଼ାରେ ବାହାରେ ବସବାସ କରୁଛନ୍ତି, ସେମାନେ 45 କୋଟିରୁ ଅଧିକ ଲୋକ ଏ ଆଂଶିକ ସୂର୍ଯ୍ୟପରାଗକୁ ମଧ୍ୟ ଦେଖିଥିଲେ। ଆମେରିକାର ଟେକ୍ସାସ୍ ସୀମାରେ 4 ମିନିଟ୍ 27 ସେକେଣ୍ଡ ଯାଏଁ ଦେଖାଯାଇଥିଲା ଏହି ପୂର୍ଣ୍ଣ ସୂର୍ଯ୍ୟପରାଗ, ଯାହାକୁ ଲୋକମାନେ ଉପଭୋଗ କରିଥିଲେ। କାନାଡ଼ାରେ 3 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ଦେଖାଯାଇଥିଲା ଏହି ସୂର୍ଯ୍ୟପରାଗ। ଆଉ ଏହି ସମୟରେ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବା ପାଇଁ ନାସା ପକ୍ଷରୁ ମଧ୍ୟ ଏକ ସ୍ୱତନ୍ତ୍ର ଜେଟ୍ ଉଡ଼ାଯାଇଥିଲା, ଯାହାକି ସୂର୍ଯ୍ୟଙ୍କର ଗତିବିଧି ଓ ପରାଗ ଲାଗିବା ସମୟରେ ହେଉଥିବା ପରିବର୍ତ୍ତନ ଉପରେ ନଜର ରଖିଥିଲା। ତେବେ ପୃଥିବୀଠାରୁ ପ୍ରାୟ 50,000 ଫୁଟ ଉଚ୍ଚରେ ଏହି ଜେଟ୍ଟିକୁ ଉଡ଼ାଯାଇଥିବା ବେଳେ ସୂର୍ଯ୍ୟଙ୍କର ଗତିବିଧି କିଭଳି ରହୁଛି, ସୂର୍ଯ୍ୟଙ୍କର ଏହି ସୂର୍ଯ୍ୟପରାଗ ପୃଥିବୀ ପୃଷ୍ଠରେ କେଉଁ ଅଞ୍ଚଳଗୁଡ଼ିକରେ ଦୃଶ୍ୟମାନ ହେଉଛି, ଯେଉଁଭଳି ଭାବରେ ସୂର୍ଯ୍ୟଙ୍କର ଏ ପରାଗ ପୃଥିବୀ, ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଟିଏ ସମାନ୍ତରାଳ ରେଖାରେ ଯେତେବେଳେ ଆସିଯାଆନ୍ତି, ସେତେବେଳେ ସୂର୍ଯ୍ୟପରାଗ ସଂଗଠିତ ହୋଇଥାଏ। ଏ ସୂର୍ଯ୍ୟପରାଗ କିଛିଟା ନିର୍ଦ୍ଦିଷ୍ଟ ସମୟ ଭିତରେ ସଂଗଠିତ ହୋଇଥାଏ ଏବଂ ପରବର୍ତ୍ତୀ ସୂର୍ଯ୍ୟପରାଗ ନେଇ ମଧ୍ୟ ଯଥାଶୀଘ୍ର ସୂଚନା ମଧ୍ୟ ଆସିବ। ପୂର୍ବରୁ ମଧ୍ୟ ଆକଳନ କରାଯାଇଥାଏ ଯେ ସୂର୍ଯ୍ୟପରାଗର ନିର୍ଘଣ୍ଟ କେତେ ରହିଥାଏ, କେଉଁ ସମୟରେ ଏହା ଦୃଶ୍ୟମାନ ହେବ, କାରଣ ଏ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ଅଧିକ ରହିଥାଏ। ତେବେ ପୃଥିବୀ ଉପରେ ଏହାର ବିଶେଷ କିଛି ପ୍ରଭାବ ପଡ଼ିନଥିଲେ ମଧ୍ୟ ସମୁଦ୍ର ଉପରେ କିଛିଟା ପ୍ରଭାବ ପଡ଼ିଥାଏ। କିନ୍ତୁ ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଆମେରିକା, ମେକ୍ସିକୋ ଏବଂ କାନାଡ଼ାବାସୀ ଦୃଶ୍ୟମାନ କରିଛନ୍ତି।
Les agradecemos mucho que estén aquí, sigan disfrutando el eclipse y por aquí los veo en un momento, ¿vale?
ଭାରତୀୟ ସମୟ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହୋଇ ଏହା 9 ତାରିଖ ଭୋର 2ଟା 22 ମିନିଟ୍ ପର୍ଯ୍ୟନ୍ତ ହୋଇଥିଲା। ଆଉ ସର୍ବାଧିକ ଉପରାଗ ରାତି 11ଟା 47 ମିନିଟ୍ରେ ଏହା ଦେଖାଯାଇଥିଲା। 4 ମିନିଟ୍ 28 ସେକେଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲୋକମାନେ ଦେଖିଥିବା ବେଳେ ପରବର୍ତ୍ତୀ ସମୟରେ ଏହା ଆମେରିକା, କାନାଡ଼ା ଏବଂ ମେକ୍ସିକୋର ଆଖପାଖ ଅଞ୍ଚଳରେ ମଧ୍ୟ ଦୃଶ୍ୟମାନ ହୋଇଥିଲା। ଦିନ ଏବଂ ରାତିର ଭ୍ରମ ମଧ୍ୟ ସୃଷ୍ଟି ହୋଇଥିଲା ଯେଉଁ ଅଞ୍ଚଳଗୁଡ଼ିକରେ ଏହା ଦୃଶ୍ୟମାନ ହୋଇଥିଲା। ଏ ବିରଳ ମହାଜାଗତିକ ଘଟଣାର ସାକ୍ଷୀ ବନିଥିଲେ 4 କୋଟିରୁ ଅଧିକ ଲୋକ। 4 କୋଟିରୁ ଅଧିକ ଲୋକ ଏ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ଏକାଠି ହୋଇଥିଲେ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସ୍ୱତନ୍ତ୍ର ସନଗ୍ଲାସେସ୍ ଏବଂ ସ୍ୱତନ୍ତ୍ର ଚଷମା ଦ୍ୱାରା ଲୋକମାନେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିଥିଲେ, କାରଣ ଖାଲି ଆଖିରେ ସୂର୍ଯ୍ୟଙ୍କର ସୂର୍ଯ୍ୟପରାଗକୁ ଦେଖିଲେ ଆଖି ଉପରେ ଏହାର ଖରାପ ପ୍ରଭାବ ପଡ଼ିବାର ମଧ୍ୟ ସମ୍ଭାବନା ରହିଥାଏ। କାରଣ ସୂର୍ଯ୍ୟଙ୍କଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ଏବଂ ଯେଉଁ ତିର୍ଯ୍ୟକ ରଶ୍ମି ଆସିଥାଏ, ତାହା ସିଧାସଳଖ ଆଖି ଉପରେ ପଡ଼ିଲେ ଏହାର ଆଖିର ରେଟିନାରେ ଖରାପ ପ୍ରଭାବ ପକାଇଥାଏ, ତେଣୁ ଆଖି ଖରାପ ମଧ୍ୟ ହୋଇପାରେ। ତେଣୁ ଲୋକମାନେ ଏହାକୁ ସ୍ୱତନ୍ତ୍ର ସନଗ୍ଲାସେସ୍ ପିନ୍ଧି ଦେଖିଥିଲେ। ସେହିପରି ଆଂଶିକ ଉପରାଗକୁ ଦେଖିଥିଲେ 45 କୋଟିରୁ ଅଧିକ ଲୋକ। ଏ ଆଂଶିକ ସୂର୍ଯ୍ୟପରାଗକୁ ଦେଖିବା ପାଇଁ ମଧ୍ୟ ଆମେରିକା ଓ ଟେକ୍ସାସ୍ ସୀମାରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣ ସୂର୍ଯ୍ୟପରାଗ ଏହା। ଆମେରିକା, ମେକ୍ସିକୋବାସୀ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗକୁ ଦେଖିଥିଲେ। ରାତି 11ଟା 47 ମିନିଟ୍ରେ ଏହା ସର୍ବାଧିକ ଉପରାଗ ହିସାବରେ ଦୃଶ୍ୟମାନ ହୋଇଥିଲା। 4 ମିନିଟ୍ 28 ସେକେଣ୍ଡରେ ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିବା ବେଳେ ଭାରତ ଉପରେ ଏହାର ସେଭଳି କିଛି ପ୍ରଭାବ ଦେଖିବାକୁ ମିଳିନଥିଲା ବା ଭାରତରେ ଏହା ଦୃଶ୍ୟମାନ ହୋଇନଥିଲା। ଆଜି।